ଜୁହାର, ମୁଇଁ ପୌଲସ୍ତ୍ୟ ସାହା, State Youth Secretary, ଆମ୍ ଆଦ୍‌ମୀ ପାର୍ଟି ଓଡ଼ିଶା। ଆପଣମାନେ ଜାନିଥିବେ, କିଛି ଦିନ ତଲେ ଗାଁ ଗାଁକେ ବୁଲୁଥିଲା ଶ୍ରୀ ଜଗନ୍ନାଥ ସମର୍ପଣ ରଥ। ଗାଁ ଗାଁ ବୁଲିକରି ପ୍ରତ୍ୟେକ ଘରନୁ ଅରୁଆ ଚାଉଲ ଆଉ ଗୁଆ ଗୋଟେ ଗୋଟେ ସଂଗ୍ରହ କରାଯାଉଥିଲା ପୁରୀକେ ଯିବା ବୋଲି। ଗତ 17 ତାରିଖରେ ପୁରୀରେ ସେ କାର୍ଯ୍ୟକ୍ରମଟା ହେଲା, କିନ୍ତୁ ଆମର ଯେନ୍ ଗୁଆ ଆଉ ଅରୁଆ ଚାଉଲ ଯାଇଥିଲା ସେଟା ପୁରୀ ତକ୍ ନି ଯାଇ। ତ ସେଟା ଗଲା କେନ୍କେ? ଖାଲି ରାଜନୀତି କରବାର୍ ଲାଗି ବିଜୁ ଜନତା ଦଳ ଇ ସମର୍ପଣ ରଥ ବୁଲଉଥିଲା କେ? ସେଥିରେ ତ ନବୀନ ଓଡ଼ିଶା ଷ୍ଟିକର ଲଗେଇକରି ଯାହା ପ୍ରଚାର କଲେ, ଯାହା ଦଳୀୟ ପ୍ରଚାର କଲେ, ସେ କଥାକେ ଲୋକ ଭୁଲି ବି ଗଲେ। କିନ୍ତୁ ଲୋକର ଆଶା ଆଉ ବିଶ୍ୱାସ ଥିଲା ଯେ ଭଗବାନଙ୍କର ପ୍ରତି ଆସ୍ଥା ଥିଲା ଯେ ତାଙ୍କର ଯେନ୍ ସମର୍ପଣ କରୁଛନ୍ ସେ ଅରୁଆ ଚାଉଲ ଆଉ ଗୁଆଟା ଭଗବାନଙ୍କର ନିକେ ପହଞ୍ଚିବା। ସେଟା କାଁ କରିନି ପହଞ୍ଚିଲା? କାଣା ଖାଲି ରାଜନୀତି କରବାର୍ ଲାଗି ସେ ଗୁଆ ମଗା ହେଇଥିଲା କେଁ? ସେଟା ଅଛେ କେନ? ନା ସେଟା ବିକି କରି ଖାଇଦେଲେ? ଯେତେବେଲେ ସରକାର କହୁଛନ୍ କି ଆମେ ଲୋକର ସାଙ୍ଗେ ସବୁବେଲେ ଅଛୁ, ଆମେ ଯେନ୍ଟା କହେସୁଁ ସେଟା କରସୁଁ, ବିଜୁ ଜନତା ଦଳର ନେତାମାନେ ବି ଭାଷଣ ଢିଲୁଛନ୍ ବାରମ୍ବାର ଯେ ନବୀନ ବାବୁ କଥାରେ ନୁହେଁ, ସେ କାମରେ ବିଶ୍ୱାସ କରସନ୍। କିନ୍ତୁ ପଦମପୁର ଜିଲ୍ଲା ହେବା ବୋଲିକରି ଘୋଷଣା କଲେ, ହେଲା ପଦମପୁର ଜିଲ୍ଲା ହେଇଗଲା। ସମର୍ପଣ ରଥ ବୁଲିଲା ଗାଁ ଗାଁକେ, ଲୋକର ଗୁଆ ଅରୁଆ ଚାଉଲ ପୁରୀକେ ଯିବା ବୋଇଲେ, କାଁ କରିନି ପହଞ୍ଚିଲା? ଏଇଟା ଆମେ ପ୍ରଶ୍ନ ରଖୁଛୁ। ଆଉ ଆମେ କହୁଛୁ ଯେ ଇ ପ୍ରକାର ରାଜନୀତି କରି କରି ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଉପରେ ଆଘାତ ନି ପହଞ୍ଚ। ଆର୍ ଲୋକର ଉପରେ ଯେନ୍ କଠୋର ଆଘାତ ଦେଇଛନ୍, ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଉପରେ ଯେନ୍ କଠୋର ଆଘାତ ଦେଇଛନ୍, ହୁଏତ ସାଧାରଣ ଜନତା ମାଫ କରିଦେଇ ପାରନ୍, ହେଲେ ଭଗବାନ କେବେ ମାଫ ନି କରେ। ଆଉ ଆଗାମୀ ଦିନରେ ବିଜୁ ଜନତା ଦଳକେ ତାର ଉତ୍ତର ରଖବାର୍କେ ପଡ଼ବା ଆଉ ଜନସାଧାରଣ ତାର ଉଚିତ ଜବାବ ଦେବେ। ଧନ୍ୟବାଦ।